ନୂଆବର୍ଷର ପ୍ରଥମ ଦିନରେ ବାରିପଦା ସହରରେ ଘଟିଛି ଏକ ଅଭାବନୀୟ ଘଟଣା, ଯାହାକି ଗୋଟିଏ ବସ୍ ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକମାନେ ସେହି ବସ୍ଟିକୁ ଜାଳି ଦେଇଛନ୍ତି। ସୂଚନା ଅନୁଯାୟୀ, ବାରିପଦା ଟାଉନ ଥାନା ଅନ୍ତର୍ଗତ ଜୁବୁଲି ପେଟ୍ରୋଲ ପମ୍ପ ନିକଟ 18 ନମ୍ବର ଜାତୀୟ ରାଜପଥରେ ରଞ୍ଜିତା ନାମକ ଏକ ଘରୋଇ ବସ୍ ଦ୍ରୁତଗତିରେ ଆସି ବାଇକ୍ରେ ରାସ୍ତା ପାର ହେଉଥିବା ଜଣେ ଯୁବକକୁ ଧକ୍କା ଦେଇଥିଲା। ଏପରିକି ବସ୍ଟି ବାଇକ୍କୁ କିଛି ବାଟ ଘୋଷାଡ଼ି ନେବା ଫଳରେ ବାଇକ୍ ଚାଳକ ଯୁବକଙ୍କର ଗୋଡ଼ ଖଣ୍ଡ ଖଣ୍ଡ ହୋଇ ସେ ଗୁରୁତର ହୋଇଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ଗୁରୁତର ଯୁବକ ଜଣକ ହେଲେ ଶୁଳିଆପଦା ଥାନା ଅଧୀନ ଫାନିଆ ପଞ୍ଚାୟତର 21 ବର୍ଷୀୟ ତୁଷାରକାନ୍ତି ସି। ସେ ପେଟ୍ରୋଲ ପମ୍ପରେ ତେଲ ପକାଇ ଜାତୀୟ ରାଜପଥ ପାରି ହେଉଥିବା ସମୟରେ ଏହିପରି ଦୁର୍ଘଟଣା ଘଟିଥିଲା। ତେବେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ଏସ୍ସିବିକୁ ପଠାଯାଇଥିବା ଜଣାପଡ଼ିଛି। ସେପଟେ ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ କିଛି ଉତ୍ତ୍ୟକ୍ତ ଲୋକମାନେ ବସ୍ରେ ନିଆଁ ଲଗାଇ ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ।
ଆଜି କିଛି ସମୟ ପୂର୍ବରୁ ଗୋଟେ ବସ୍ଟା ଗୋଟେ ମୋଟର ସାଇକ୍ଲିଷ୍ଟକୁ ଆକ୍ସିଡେଣ୍ଟ କଲା, ଆଉ ସେ ମୋଟର ସାଇକ୍ଲିଷ୍ଟଟା ଇଞ୍ଜର୍ଡ଼ ହେଇଛି। ତାକୁ ନେଇକରି କିଛି ଦୁର୍ବୃତ୍ତ ବଦମାସି କରି ଗୋଟେ ବସ୍କୁ ନିଆଁ ଲଗାଇ ଦେଇଛନ୍ତି। ଆଉ ଆମେ ପହଞ୍ଚିଲା ପରେ ଏବେ ସିଚୁଏସନ୍ ନର୍ମାଲ୍ ଅଛି। ଆଉ ଯେଉଁମାନେ ବି ବଦମାସି କରୁଛନ୍ତି, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୁର୍ଘଟଣାରେ କାହାର କ'ଣ ହେଇଛି?
ଏ ମୋଟର ସାଇକ୍ଲିଷ୍ଟଟା ଇଞ୍ଜର୍ଡ଼ ହେଇଛି।
କିଛି ଅଟକ ରହିଲାଣି କି ବସ୍?
ଏବେ ଆମେ କଲପ୍ରିଟ୍ ମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ।
ଏବେ ସ୍ଥିତି କ'ଣ ଅଛି?
ଏବେ ସ୍ଥିତି ସୁଧୁରି ଆସିଲାଣି, ନର୍ମାଲ ହେଇଗଲାଣି, ଗାଡ଼ି ଚଲାଚଲ କଲାଣି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।